କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ସୂର୍ଯ୍ୟକୁମାରଙ୍କୁ ଗାଳି କରି ଦଳରୁ ବାହାର କଲେ ଭାରତର ଅଧିନାୟକ ରୋହିତ ଶର୍ମା। ଲଗାତାର ତିନୋଟି ମ୍ୟାଚରେ ଶୂନରେ ଆଉଟ୍ ହେବା ପରେ ସୂର୍ଯ୍ୟକୁମାରଙ୍କୁ କିଛି ଏଭଳି ଗାଳି କଲେ ରୋହିତ ଶର୍ମା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ତଥା ଅନ୍ତିମ ଓଡିଆଇ ମ୍ୟାଚ ଗତକାଲି ଖେଳାଯାଇଛି, ଯେଉଁଥିରେ ଅଷ୍ଟ୍ରେଲିଆ 21 ରନରେ ଭାରତକୁ ପରାସ୍ତ କରିଛି, ଯେଉଁଥିରେ ଦିନିକିଆ ସିରିଜକୁ ନିଜ ନାମରେ କରିନେଇଛି ଅଷ୍ଟ୍ରେଲିଆ ଦଳ। ଏହି ସିରିଜର ଲଗାତାର ତିନୋଟି ମ୍ୟାଚରେ ଶୂନରେ ଆଉଟ୍ ହୋଇ ସୂର୍ଯ୍ୟକୁମାର ଯାଦବ କରିଛନ୍ତି ଲଜ୍ଜାଜନକ ରେକର୍ଡ। ସୂର୍ଯ୍ୟକୁମାର ଯାଦବ ଆଉଟ୍ ହୋଇ ପାଭଲିୟନକୁ ଫେରିବା ପରେ ରୋହିତ ଶର୍ମା ତାଙ୍କ ଉପରେ ରାଗି ଯାଇଥିଲେ ଏବଂ ଅନେକ ସମୟ ପର୍ଯ୍ୟନ୍ତ ବାର୍ତ୍ତାଳାପ ମଧ୍ୟ କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ମଧ୍ୟ ଲାଗିଛି। ସୂର୍ଯ୍ୟକୁମାର ଯାଦବ ବାରମ୍ବାର ଫ୍ଲପ୍ ହେବା ସତ୍ତ୍ୱେ ରୋହିତ ଶର୍ମା ତାଙ୍କୁ ବାରମ୍ବାର ସୁଯୋଗ ଦେଉଛନ୍ତି, କିନ୍ତୁ ତାଙ୍କର ଏଭଳି ପ୍ରଦର୍ଶନକୁ ନେଇ ଭାରତୀୟ ପ୍ରଶଂସକଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି। ପ୍ରଥମ ଦିନିକିଆ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ବେଳେ ଷ୍ଟାର୍କଙ୍କ ବଲରେ ଏଲବିଡବ୍ଲ୍ୟୁ ହୋଇଥିଲେ ସୂର୍ଯ୍ୟକୁମାର ଯାଦବ। ସେହିପରି ବିଶାଖାପାଟନମରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ମଧ୍ୟ ଷ୍ଟାର୍କଙ୍କ ବଲରେ ଏଲବିଡବ୍ଲ୍ୟୁ ହୋଇଥିଲେ ସୂର୍ଯ୍ୟକୁମାର ଏବଂ ଚେନ୍ନାଇରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ମଧ୍ୟ ବୋଲ୍ଡ ହୋଇଥିଲେ ସୂର୍ଯ୍ୟକୁମାର।